ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ।
5 ନମ୍ବର ୱାର୍ଡ କଂଗ୍ରେସ ଦଳ। ସମାଜ ସେବା କରିବି, ଲୋକଙ୍କ ସେବା କରିବି। ଆସିବ ଲାଗୁଛି ଆଉ।
କେମିତି ଲାଗୁଛି?
ଲାଗୁଛି ଲଢ଼ିବୁ ଆଉ।
ଲଢ଼ିବେ?
ଆଜ୍ଞା।
ଜିତିବେ ନା ଖାଲି ଲଢ଼ିବେ?
ଜିତିବୁ।
ଆଁ?
ଜିତିବୁ ଲଢ଼ିକି।
ମୁଁ 23 ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ରୂପେ ମୋତେ ମୋ ୱାର୍ଡ଼ର ସମସ୍ତ କର୍ମକର୍ତ୍ତା ମୋତେ ଚୟନ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରୀ ପ୍ରତି ସମ୍ମାନ, ତ ସେଥିପାଇଁକି ଆମେ ନାରୀମାନେ ଆଜି ଭିତରେ ରହିବା ଲୋକ କିନ୍ତୁ ବାହାରକୁ ଆସୁଛୁ, ସେଥିପାଇଁ ଆମେ ବହୁତ ଖୁସି। ଆମମାନଙ୍କୁ ଆଗକୁ ନେବା ପାଇଁକା ଯେଉଁ ସରକାରଙ୍କର ଉଦ୍ୟମ, ସେଥିପାଇଁ ଆମେ ବହୁତ ଖୁସି। ଯେଉଁମାନେ କି ଆମେ ରୋଷେଇ ଘରେ ହିଁ ଆରମ୍ଭ, ରୋଷେଇ ଘରେ ହିଁ ଶେଷ ହେଇଯିବା କଥା, କିନ୍ତୁ ସରକାରଙ୍କର ଏଇସବୁ ଯେଉଁ ଯୋଜନା ଆଉ ଆମମାନଙ୍କୁ ଆଗକୁ ଆଣିବା, ସେଥିପାଇଁ ଆମେ ବହୁତ ଖୁସି। ଆମ ଅଞ୍ଚଳର ରାସ୍ତା, ଲାଇଟ୍, ଡ୍ରେନେଜ୍ ସବୁକିଛିର ଅସୁବିଧା ଅଛି। ଯେହେତୁ ସବୁର ଅସୁବିଧା ଅଛି, ତାକୁ ଆମେ ସୁବିଧା କରିବା ପାଇଁ ଆମ ୱାର୍ଡ଼ର ସମସ୍ତ କର୍ମକର୍ତ୍ତା ସହିତ ଆଲୋଚନା କରି, ମୁଁ ତ ଏ ଲାଇନରେ ନୂଆ, ତେଣୁକରି ଆଲୋଚନା କରି ଆମେ ଆଗକୁ କେମିତି କ'ଣ କାମ କରିବୁ ସେଥିପାଇଁ ପ୍ରସ୍ତୁତି କରିବୁ।